ତ ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନୂଆ ଫ୍ରେଶ୍ ବ୍ଲଗ୍ରେ। ଭାଇମାନେ, ଆଜି ବ୍ଲଗ୍ ବନେଇବାର କାରଣ ଏଇଆ କି ଯେ ଆଜି ହେଉଛୁ ଇଣ୍ଡିଆରେ ହିରୋର ଦୁଇଟି ବାଇକ୍ ଲଞ୍ଚ ହେଇଛି। ଗୋଟେ ହେଉଛୁ ଏକ୍ସଟ୍ରିମ୍ 250 ଆର୍, ଆଉ ଗୋଟେର ବିଷୟରେ ଆମେ କହିବା। ତା ପୂର୍ବରୁ ଆପଣମାନେ ଆଉ ଗୋଟେ ବାଇକ୍ ବିଷୟରେ ଜାଣିବା ପୂର୍ବରୁ ଆପଣମାନେ ଯଦି ମୋତେ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ତ ପ୍ଲିଜ୍ ମୋତେ, ମୋ ଇନଷ୍ଟାଗ୍ରାମ ଆଇଡି ହେଉଛି କ୍ୟାପ୍ଟେନ୍ ବାଲେଶ୍ୱରରେ, ଫଲୋ କରନ୍ତୁ। ଆଣ୍ଡ ଆଉ ଯଦି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟା ବଜେଇ ଦିଅନ୍ତୁ। ତ ଭାଇ, ସେକେଣ୍ଡ ବାଇକ୍ ହେଉଛି, ଆପଣମାନେ ହିରୋ ଏକ୍ସପଲ୍ସ ବିଷୟରେ ତ ସବୁ ଶୁଣିଥିବେ ଆଣ୍ଡ ତାର ପରଫର୍ମାନ୍ସ ବିଷୟରେ ଜାଣିଥିବେ। ତ ସମସ୍ତଙ୍କର ପ୍ରାୟତଃ କମ୍ପ୍ଲେନ୍ ଥିଲା ଯେ ଟିକେ ପାୱାର କମ୍ ରହୁଛି, ଟିକେ ପାୱାର କମ୍ ରହୁଛି ଆଣ୍ଡ ସିକ୍ସ ଗିୟର ଥିଲେ ବହୁତ ଭଲ ହେଇଥାନ୍ତା। ତ ଫାଇନାଲି ହିରୋ ଏକ୍ସପଲ୍ସ 210କୁ ଲଞ୍ଚ କରିଦେଇଛି ଇଣ୍ଡିଆ ମାର୍କେଟରେ ଆଜି। ଆଉ ତାର ଏକ୍ସ ସୋରୁମ୍ ପ୍ରାଇସ୍ ହେଉଛି 1,85,000, sorry, 1,75,000। ଆଉ ଭାଇ, କ'ଣ ହେଇଛି ଗଜବ, ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ। ଭାଇ, ଗାଡ଼ିର କୋଉ ଗଜବ ହେଇଛି। ଆଉ ନେକ୍ସଟ 210 ସିସିର ଲିକ୍ୱିଡ଼ କୁଲ୍ ଇଞ୍ଜିନ୍ ସହିତ, ଯାହାର ମ୍ୟାକ୍ସ ପାୱାର ଜେନେରେଟ୍ ହେଉଛି 24.2 BHP ଆଉ ଟର୍କ ହେଉଛି 20.7 newton meter torque, ଯାହାକି ପୁରୁଣା ଏକ୍ସପଲ୍ସଠୁ ବହୁତ ବେଟର କରେଇଛି। ବାଇକ୍ଟି 6 ସ୍ପିଡ୍ ମାନୁଆଲ ଗିୟର ବକ୍ସ ସହିତ 13 ଲିଟର ଟ୍ୟାଙ୍କର କ୍ୟାପାସିଟି ନେଇକି ଆସିଛି। ତା ସହିତ ବାଇକ୍ର 21 ଇଞ୍ଚର ଫ୍ରଣ୍ଟ ହ୍ୱିଲ୍ ସାଇଜ୍ ହେଉଛି 21 ଇଞ୍ଚ ଆଉ ରିୟର ହ୍ୱିଲ୍ ସାଇଜ୍ ହେଉଛି 18 ଇଞ୍ଚ, ଯାହାକି ସ୍ପୋକ୍ ସହିତ ଅଛି, not alloy. And ବାଇକ୍ର ଗୋଟିଏ ମୋତେ ମାଇନସ୍ ପଏଣ୍ଟ ଲାଗିଲା, ଯେଉଁଟାକି ହେଉଛି ସେ ଟ୍ୟୁବଲେସ୍ କଲାନି, ୱିଥ୍ ଟ୍ୟୁବ୍ ଦେଉଛି। ଆଉ ଭାଇ, ଗ୍ରାଉଣ୍ଡ କ୍ଲିୟରାନ୍ସ ଭାଇ, କସମ ସେ 220 ଏମ୍ଏମ୍ର ଗ୍ରାଉଣ୍ଡ କ୍ଲିୟରାନ୍ସ ୱିଥ୍
ଧନ୍ଦା ଚଲେଇଛନ୍ତି ଏପଟେ ଗୋଟେ।
ହଁ, ଆମେ କେଉଁଠି ଥିଲେ? ତ ଡୁଆଲ୍ ଚ୍ୟାନେଲ୍ ABS। ଭାଇ, ମୁଁ ତମମାନଙ୍କୁ ଗାଳି ଦେଉନଥିଲି, ମୁଁ ଗାଳି ଦେଉଥିଲି ଏମାନେ ସବୁ ହେଡ଼୍ ମାରିକି ଚାଲୁଛନ୍ତି, ସେଇ ପାଇଁକି ଗାଳି ଦେଉଥିଲି। ପୁରା ଡାଇରେକ୍ଟ ମୁହଁକୁ ଆସୁଛି, ସେଇ ପାଇଁକି ମୁଁ ଏମାନଙ୍କୁ ଗାଳି ଦେଉଥିଲି। ତ ଆମେ କେଉଁଠି ଥିଲେ? ହଁ, ତ ବାଇକ୍ଟି ଆସୁଛି ଡୁଆଲ୍ ଚ୍ୟାନେଲ୍ ABS, ଯାହାକି ସୁଇଚେବଲ୍ କରିପାରିବେ। ଆପଣଙ୍କୁ ଯେଉଁଠି ଦରକାର ABS, ତ ଆପଣ ସୁଇଚ୍ ଅନ୍ କରିକି ABS ର ମଜା ନେଇପାରିବେ। ଆଣ୍ଡ ଯେଉଁଠି ଅଫ୍ ରୋଡ଼ିଂ, ଡାର୍ଟ ରେସିଂ କରିବା ପାଇଁ ଚାହୁଁଛନ୍ତି, ସେଠି ଆପଣ ABS of ବି କରିପାରିବେ। ତ ଭାଇମାନେ, ଆମେ ଟିକେ ହିରୋ ଏକ୍ସଟ୍ରିମ୍ 250 ଆର୍ ବିଷୟରେ ବି କଥା ହେଇଯିବା, ଯାହାକି ଏବେ ଏକ୍ସ ସୋରୁମ୍ ପ୍ରାଇସ୍ 1,80,000 ଟଙ୍କାରେ ଲଞ୍ଚ ହେଇଛି। 249 ସିସିର ଲିକ୍ୱିଡ଼ କୁଲ୍ ଇଞ୍ଜିନ୍, ଯେଉଁଟାକି ପାୱାର ଜେନେରେଟ୍ କରୁଛି 29.5 BHP ଆଉ 25 ନ୍ୟୁଟନ୍ ମିଟରର ଟର୍କ ଜେନେରେଟ୍ କରୁଛି।
ଆଉ ଗୋଟେ ଭାଇ ଆମର ଟର୍ଚ ମାରିକି ଚାଲୁଛନ୍ତି।
ଇଏ ବି ସେଇ ସିକ୍ସ ସ୍ପିଡ୍ ମାନୁଆଲ ଟ୍ରାନ୍ସମିଶନ ସହିତ ଆସୁଛି, ବଟ୍ ୟାର ଟାୟାରଟା ଟିକେ ଭଲ ଦେଇଛି, ଟ୍ୟୁବଲେସ୍ କରିଦେଇଛି। ଆଉ ଫୁଏଲ୍ ଟ୍ୟାଙ୍କ କାପାସିଟି ହେଉଛି 11.5 ଲିଟର। ଆମେ ୟା ବିଷୟରେ ବେଶୀ କଥା ହେବାନି, ଆମେ କଥା ହେବା ଏକ୍ସପଲ୍ସ, ଯେଉଁଟାକି ଇଣ୍ଡିଆନରେ ମାନଙ୍କର ଅଫ୍ ରୋଡ଼ିଂ ଆଡ଼ଭେଞ୍ଚର ସବୁ ପାଇଁ କି ଭାଇ ମୋତେ ତ ବହୁତ ୱର୍ଥ ଇଟ୍ ଲାଗୁଛି। ତ ଆପଣମାନେ କମେଣ୍ଟରେ ଜଣାନ୍ତୁ ଯେ ହିରୋ ଏକ୍ସପଲ୍ସ 210, ସୁଜୁକି V-Strom 250 ଆଉ ହୋଣ୍ଡା CB 200X, KTM Adventure 390X, 2 BR 250X, ଏମାନଙ୍କ ଭିତରୁ କେଉଁଟା ଆପଣମାନଙ୍କର ସବୁଠୁ ଫେଭରେଟ୍ ବାଇକ୍ ଆଡ଼ଭେଞ୍ଚର ସେଗମେଣ୍ଟରେ? ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତ please like, share and subscribe କରିବା ପାଇଁ ଜମା ଭୁଲିବେନି। ଦେଖା ହେବ ଆମର ନେକ୍ସଟ ବ୍ଲଗ୍ରେ, ସେତେବେଳେ ରହୁଛି, tata, bye bye, good night.